ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆଜିର ଭିଉ କିଛି ଏମିତି କିଛି ଅଛି। ଚାଲନ୍ତୁ, ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଦିଦି ଏପଟେ ମାଛ ନିପଉଛି, ସଫା କରୁଛି। କିରେ ରଖେ ରଖେ ପାଣି। ଆଶା ପାଣି ନେଇକି ଆସିଲା। ଏପଟେ ମାଛ ସଫା ଚାଲିଛି। କୁମୁଡି ଆଣି ମାଛ ସଫା କରୁଛି। ହୁଁ, କ'ଣ କହୁଛି? ସର୍ଫ। ଚୁନା ମାଛ ସଫା, ଚୁନା ମାଛ ସଫା ଚାଲିଛି। ହୁଁ, ସର୍ଫ, ସର୍ଫ, ସର୍ଫ। ଆଜିର କ୍ଲାଇମ୍ୟାକ୍ସ। ଏଇ ସିଆଡ଼େ କୁଆଡ଼େ ଇଆଡ଼େ। ମାଛ ସଫା ଚାଲିଛି ଆଉ ଏଇଠି। ଆଉ ଯେତେ ଆଜି ଚିଚି ଖାଉ? ହୁଁ, କେତେଟା ଖାଉ? କେତେଟା? ହୁଁ, ପାଞ୍ଚ, ଚାରି ନା ପାଞ୍ଚ? ପାଞ୍ଚ। କେତେଟା ଖାଉ କହିଲୁ? ହୁଁ, ସାତ ଖାଉ। ତ ଆଜି ସ୍କୁଲ ଯିବୁନି?
ଯିବି, ମାଛ ଖାଇକି।
ଚାଲିଲା ବର୍ତ୍ତମାନ ମାଛ ଭଜା। ଆଶା ଖାଇକି ସ୍କୁଲ ଯିବ। ସୋ ଗାଇସ୍, ଦେଖନ୍ତୁ ଟିଙ୍ଗିରି ଆମର ଏଇଠି କ'ଣ ହେଉଛି। ଆଶା ସେଇଠି ଠିଆ ହେଇଛି। ବର୍ତ୍ତମାନ ଏଇଠି ମାଛ ଭଜା ଚାଲିଛି। ଏଇଠି ତା ବୋଉ ମାଛ ଭାଜୁଛି। ବର୍ତ୍ତମାନ ଦେଖନ୍ତୁ, ଆଶା ହସୁଛି, ଟିଙ୍ଗିରି ଏପଟେ ହସୁଛି। ମାଛ ଭଜା ହେଇସାରିଲା ପରେ ଆଶା ଖାଇକି ସ୍କୁଲ ଯିବ। ଆଉ ସ୍କୁଲ
ମୁଁ ଯିବି। ମୁଁ ଯାଇ ଗାଧେଇକି ଆସୁଛି।
ପୁରା ଦେଖନ୍ତୁ, ପୁରା ଚୁନା ମାଛ, ଛୋଟ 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 ଚୁନା ମାଛ ଭଜା ଚାଲିଛି। ବର୍ତ୍ତମାନ ମୁଁ ମାଛ ଭାଜୁଛି। ସମସ୍ତେ ଗାଧେଇବାକୁ ପଳେଇଲେ। ଦେଖନ୍ତୁ, ଏଇଠି ଝିଅ ବି ତାର କମ୍ପ୍ୟୁଟର କ୍ଲାସ୍ ପଳେଇ ଯାଇଛି। ଦିଦି ଗାଧେଇବାକୁ ପଳେଇଗଲା। ମୁଁ ବର୍ତ୍ତମାନ ଏଠି ମାଛ ଭାଜୁଛି। ଆଉ ବାପା ମା ନାହାନ୍ତି, ବଡ଼ ବାପା ଘରକୁ ଯାଇଛନ୍ତି, ଆସିବେ କାଲି ଯାଇଛନ୍ତି, ଆଜି ଆସିବେ କ'ଣ। ତୁ ଖାଇବୁ? ହୁଁ, ଖାଇବୁ? ଚାଲିଛି ମାଛ ଭଜା, ଦେଖନ୍ତୁ। ଦେଖନ୍ତୁ, ଆଜିର ଭିଉ କିଛି ଏମିତି କିଛି ଅଛି। ମେଘୁଆ ପାଗ କରିକି ରଖିଛି, କିନ୍ତୁ ମସ୍ତ ଲାଗୁଛି। ଟାଇମ୍ ଆସିକି 9ଟା ହେଇଗଲାଣି। ବର୍ତ୍ତମାନ ମୁଁ ସକାଳୁ ଉଠି ଗାଧୋ ପାଧୋ ସାରି, ମାଛ ଆସିଥିଲା, ମାଛ ନେଇକି ଆସିଲି।
ହଁ, ତୁ କିଛି କରନି, ଥାଉ ଥାଉ ଥାଉ। ମାଛ ଭଜା ହେଇସାରିଲା ପରେ ତରକାରୀ କରାହେବ। ଆଉ ଆଶା ଭଜା ମାଛ ଖାଇକି ସ୍କୁଲ ଯିବ। ଆଶା ଖାଇକି ସ୍କୁଲ ଯିବ। ମାଛ ଭଜା, ମାଛ ଭଜା, ମାଛ ଭଜା ଖାଇକି ସ୍କୁଲ ଯିବ। ଏଇଠି ବର୍ତ୍ତମାନ ଖାଇ ବସିଛନ୍ତି ମାଉସୀ ଝିଆରୀ। ତାର ଖାଇବା ସରିଗଲା, ପଳେଇଗଲା। କରେଣ୍ଟ ପଳେଇ ଯାଇଥିଲା, ଏବେ ଆସିଲା। ବର୍ତ୍ତମାନ ଆମର ଆଉ ଜଣେ ମେମ୍ବର ଦେଖାଯାଉନି, ଅନ୍ଧାରିଆ ହେଇଯାଇଛି। ଆଉ ଏ ଲୋକଟା ଖାଲି ଖାଉଛି ଶୋଉଛି, ଖାଉଛି ଶୋଉଛି। ଏ ଲୋକଟା ଖାଲି ଖାଉଛି ଶୋଉଛି। ଭଲସେ ମୁହଁଟା ଦେଖ। ଖାଉଛି ଶୋଉଛି, ଖାଉଛି ଶୋଉଛି। ଏ ଲୋକଟା ଖାଲି ଖାଉଛି ଶୋଉଛି ଖାଲି। କରେଣ୍ଟ ପଳେଇ ଯାଇଥିଲା, ଏବେ କରେଣ୍ଟ ଆସିଲା। ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ ହେବ। ମାଛ ଭାଜିକି ତ ମୁଁ ରଖିଦେଇଥିଲି, କରେଣ୍ଟ ଏବେ ଆସିଲା। ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ ହେଉଛି, ମାଛ ତରକାରୀ କର। ଏପଟେ ବର୍ଷା ପକେଇଲା ରେ, ଲୁଗାପଟା ବାହାର କର। ବର୍ଷା, ବର୍ଷା, ପୁଣି ବର୍ଷା ପଳେଇ ଆସିଲା। ବର୍ତ୍ତମାନ ଆମର ପଖାଳ ଖିଆ ସରିଲା, ମସଲା ଗ୍ରାଇଣ୍ଡିଙ୍ଗ କରାହେଉଛି। ଗ୍ରାଇଣ୍ଡିଙ୍ଗ କରାହେଇ ସାରିଲା ପରେ ମାଛ ତରକାରୀଟା ହେବ। ମାଛ ତରକାରୀ ହେଇସାରିଲା ପରେ ଦ୍ୱିପହର ଖାଇବାଟା ହେବ। ଆମର ରୋଷେଇଆ ବର୍ତ୍ତମାନ ପଳେଇ ଆଇଲେ। ରୋଷେଇଆ, ମାଛ ତରକାରୀ ରୋଷେଇ ହେବ। ହେଇଗଲା ରେଡ଼ି ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଟିକେ ଟେଷ୍ଟ କରିବା। ଦେଖନ୍ତୁ, ଟେଷ୍ଟ କରିବା, ମାଛ ତରକାରୀ ଟେଷ୍ଟ କରିବା। ଚାଲନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମାଛ ତରକାରୀ କରିବା ଟେଷ୍ଟ। ଦେଶୀ ମାଛ, ମହୁରାଳି ମାଛ। ସେଥିରେ ପୁଣି ଆମ୍ବୁଲ। ମାଛ ତରକାରୀରେ ଆମ୍ବୁଲ ପଡ଼ିଥିବ, ଖାଇବା ମସ୍ତ ଲାଗିବ। ବଢ଼ିଆ ଲାଗୁଛି, ସୁପର। ଆମ୍ବୁଲଟା ସବୁଠୁ ବେଷ୍ଟ ଲାଗୁଛି। ବର୍ତ୍ତମାନ ସମୟ ଅଧିକ ହେଲାଣି, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବ୍ଲଗ୍ଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।